ବୈତରଣୀ ଏବଂ ସାଳନ୍ଦୀରେ ବନ୍ୟା ଦେଉଛି ଦୁଃଖ। 15 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାବୁ ନାୟକ ସାହିର ଲୋକେ। ତେବେ ନଷ୍ଟ ହୋଇଛି ଅନେକ ପରିବା ଚାଷ। ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଗାଁ ରାସ୍ତାରେ ଏବେ ବି 4 ଫୁଟର ବନ୍ୟା ପାଣି ପ୍ରବାହିତ। ଏନ୍ଡିଆର୍ଏଫ୍ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସହାୟତା କରୁଛି।
ବନ୍ୟା ଘେରରେ ରହିଛନ୍ତି ବାସର ପଞ୍ଚାୟତର ବାବୁ ନାୟକ ସାହିର କିଛି ପରିବାର। 15 ଦିନ ହବ ଏମାନେ ପାଣି ଘେରରେ ଅଛନ୍ତି। ନା ବାହାରକୁ ବାହାରି ପାରୁଛନ୍ତି, ନା କିଛି ଅତ୍ୟାବଶ୍ୟକ ସାମଗ୍ରୀ ବାହାରକୁ ଯାଇ ଆଣିପାରୁଛନ୍ତି। ଆମେ ସିଧା କଥା ହେବା। ଏ ଯୋଉ ପାଣି ଆସିଛି, ଆପଣଙ୍କ ରାସ୍ତାରେ ଦେଖୁଥିଲୁ ଅଣ୍ଟେ ଅଣ୍ଟେ ପାଣି, କେମିତି ସବୁ ଯାଉଛନ୍ତି, କଣ ଅସୁବିଧା ହଉଛି?
ଅଣ୍ଟେ ଅଣ୍ଟେ ପାଣିଟା ପଶିକି ଯାଉଛି। ଏବେ ଟିକେ ପାଣି କମିଛି, ସବୁ କଳ ବନ୍ଦ, ପାଣି ମୁଁ ପିଇତେ ପାଉନି। ଏଇ ପାଣିକି ଫୁଟେଇକି ପିଉଛୁ।
ପାଣି ଘେର କେତେ ଦିନ ରହିଲେଣି, କେତେ କେତେ ପାଣି କ୍ଷତି କଣ ନଷ୍ଟ ହେଇଛି କଣ?
ଆମେ ପାଣି ଘେରରେ ଏଠି ମାସ ମାସ ହେଲା ରହିଲୁଣୁ। ଆମ ଧାନ ଚାଉଳ ଗଛ ସବୁ ଆମର ନଷ୍ଟ ହେଇଯାଇଛି। ପିଇବା ପାଣି ବି ଆମ ପାଇଁ ବହୁତ ହଇରାଣ ହଉଛୁ। ଆମେ ରୋଷେଇ ବି କରିପାରୁନୁ। ଜାଳ ଗୋଟା କୋଉଠୁ ଏତେ ଆଣିବୁ? ଆସିକି ଦେଇଥିଲେ ମଝିରେ ମୁଠେ କଣ ଚୁଡା ଗୁଡ ଏକୁ ଆଉ ଏଇ ରାନ୍ଧା ଖାଦ୍ୟ ଦେଇଛନ୍ତି, ଚାରିଥର ଆମେ ଖାଇଛୁ।
ରିଲିଫ କଣ ମିଳିଛି କଣ?
ରିଲିଫ କିଛି ନାହିଁ, ଖାଲି ଚୁଡା ଗୁଡ ଟିକେ ଦେଇଥିଲେ, ଦି ବଡ ବିସ୍କୁଟ ଆଣିକି ଦେଇଯାଇଥିଲେ ଛୁଆଙ୍କୁ। ଆଉ ଏଇଭଳିଆ ଚଳୁଛୁ, ଆଉ କଣ କରିବୁ? ଖାଇବାକୁ ନିଜେ ନ ଖାଇକି ଛୋଟ ଛୁଆଙ୍କୁ ଆମେ ଦଉଛୁ। ପାଣି ପିଇବା ପାଇଁ ଏଇ ପାଣି ବି ଫୁଟେଇକି ଛୁଆଙ୍କୁ ଦଉଛୁ।
ଖାଇତେ ପାଉନୁ, ପିଇତେ ପାଉନୁ, ଏଇ ହଇରାଣ।
ଯାହା ରିଲିଫ ଟିକେ ଦିଆହଉଛି।
ହଁ, ଆମ ଛୁଆ ଆଉ ଆସି ତ ସବୁ ବିଦେଶର ଖଟିନେ ସବୁବେଳେ ଖାଇବେ, ଆଉ ଘର କତର କେହି ନାହାନ୍ତି।
4 ଦିନ ହେଲା ରୋଷେଇ ଖାଦ୍ୟ
ପୁଅ।
ଏ ଯୋଉ ବାରମ୍ବାର ବନ୍ୟା ଆସିବା ଦ୍ୱାରା ବିଶେଷ କ୍ଷତି କଣ ହଉଛି, ଚାଷ ବାସ କଣ ହଉଛି?
ଚାଷ ବାସ ଟୋଟାଲ ନାହିଁ, ଟୋଟାଲ ଚାଷ ନାହିଁ, ତଳା ତଳି ନାହିଁ, କିଛି ନାହିଁ। ମାନେ ଏଇଠି ଏଇ ଫସଲ ବି ମୁଁ କରିଥିନି, ତା ଦେହରେ ବି ନାହିଁ, କିଛି ନାହିଁ।
ପାଣି ହବ ମାନେ ଘରୁ ବାହାରି ପାରିବେ ନାହିଁ। ସାପ ବେଙ୍ଗ କୁମ୍ଭୀର ଫେର କହିଲେଣି, କୁମ୍ଭୀର ଭାସୁଛି ବୋଲିକି। ଏଇ ସବୁ ଭୟର ଘରେ ପଶିକି ରହିବା କଥା। ଆଉ
ତ ଲୋକମାନେ ଦିନରେ ଯାହା ବି ହେଲେ ଚଳି ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ବର୍ତ୍ତମାନ ସାପ ଆଉ କୁମ୍ଭୀରର ଭୟ। ବଙ୍ଗାଳୀ ତପା ଗାଁରେ ଗୋଟେ ଚର୍ଚ୍ଚା ହଉଛି, ଗୁହାଳ ଗୋରୁ ଏକ ବାଛୁରୀ କୁମ୍ଭୀର ଝାମ୍ପି ନେଇଥିବାର ଚର୍ଚ୍ଚା ହଉଛି। ତେଣୁ ଲୋକଙ୍କ ମାନଙ୍କ ମନରେ ବର୍ତ୍ତମାନ କୁମ୍ଭୀରର ଭୟ। ତେଣୁ ପ୍ରଶାସନ ଏ ଗାଁକୁ ଆସି ଲୋକମାନଙ୍କ ଯୋଉ ସମସ୍ୟା ଅଛି ତାପରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଚାନ୍ଦବାଲି, ଦେବାଶିଷ ପାଢୀ, କଳିଙ୍ଗ ଟିଭି।